ଆଗକୁ ନୂଆବର୍ଷ, ବିଭିନ୍ନ ହୋଟେଲରେ ନୂଆବର୍ଷ ପାଳନ ପାଇଁ ଜମୁଛି ନାଚ ଗୀତର ଆସର। ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲୁଥିବା ଏଭଳି ପାର୍ଟି ଉପରେ ଚଢ଼ାଉ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱର ଶହୀଦନଗର ଥାନା ଅଧୀନରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଲିଥିବା ହୋଟେଲକୁ ବନ୍ଦ କରିଛି ପୋଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିବା ହୋଟେଲଗୁଡ଼ିକୁ ସିଲ୍ କରାଯିବ ବୋଲି କମିଶନରେଟ ପୋଲିସ ସୂଚନା ଦେଇଛି। ଇଏ 1 ତାରିଖ ହେଲା ଏବଂ ଆଜିଠାରୁ ହିଁ ଯେହେତୁ ଏ ଡିସେମ୍ବର ମାସ ଅନେକ ମାତ୍ରାରେ ଲୋକମାନେ ଟିକେ ମୌଜ ମଜଲିସ୍ କରିଥାନ୍ତି, କିଏ ପିକନିକ୍ରେ ଯାଇଥାନ୍ତି, କିଏ ନୂଆ ବର୍ଷ ଆସିବା ଆଗରୁ ପାର୍ଟି କରିଥାନ୍ତି ଏବଂ 31 ତାରିଖ ଡିସେମ୍ବର 31 ବେଳକୁ ତ ଏମିତି ବି ଗୋଟେ ପାର୍ଟିର ମାହୋଲ ହେଇଯାଇଥାଏ, ସମସ୍ତେ ମୌଜ ମଜଲିସ୍ କରିବା ପାଇଁ ଚାହିଁଥାନ୍ତି। କିନ୍ତୁ ନୀତି ନିୟମ ଭିତରେ ସେସବୁକୁ କରିବା ପାଇଁ ପୂର୍ବରୁ ବି କୁହାଯାଇଛି। ଡେରି ରାତି ପର୍ଯ୍ୟନ୍ତ ଯେଉଁ ହୋଟେଲ ଗୁଡ଼ିକ ଖୋଲା ରହୁଛି ବା ପବ୍ ଗୁଡ଼ିକ ଖୋଲା ରହୁଛି ସେ ଉପରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। ରାଜଧାନୀର ହୋଟେଲରେ ଚଢ଼ାଉ ହୋଇଛି। ଆଗକୁ ନୂଆ ବର୍ଷ ରହୁଛି, ହୋଟେଲ ଗୁଡ଼ିକରେ ନୂଆବର୍ଷ ପାଳନ ପାଇଁ ନାଚ ଗୀତର ଆସର ଜମୁଛି, ଯୁବପିଢ଼ି ଏକତ୍ରିତ ହେଉଛନ୍ତି। କୌଣସି ପ୍ରକାର ଅସୁବିଧାରେ ମାନେ ନ ପଡ଼ିଯାଆନ୍ତୁ ସେଥିପାଇଁ ଆଗରୁ ବି କୁହାଯାଇଛି। ସମୟ ଯେତିକି ସମୟ ନିର୍ଘଣ୍ଟ ରଖାଯାଇଛି ସେ ସମୟ ଭିତରେ ହୋଟେଲ ଗୁଡ଼ିକ ସେମାନଙ୍କର ଏ କାର୍ଯ୍ୟକ୍ରମ ଗୁଡ଼ିକୁ ବନ୍ଦ କରିବେ, କିନ୍ତୁ ତାହା ନ ହେବାରୁ ଏଭଳି ଏକ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଶହୀଦନଗର ଥାନା ଅଧୀନରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଲିଥିବା ହୋଟେଲକୁ ପୋଲିସ ବନ୍ଦ କରିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ। ନିରଦ, ଇଏ ଏଭଳି ଅଭିଯାନ ଆଗକୁ ବି ଚାଲୁ ରହିବ, ଯେହେତୁ ଆଗକୁ ଯାଇକି ବି ହୋଟେଲମାନଙ୍କ ଉପରେ ଟିକେ ନଜର ରଖିବା ପାଇଁ ପଡ଼ିବ ପୋଲିସକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ କମିଶନରେଟ ପୋଲିସରେ ଯେକୌଣସି ହୋଟେଲ ବର୍ତ୍ତମାନ ରାତି ଅଧିକ ପର୍ଯ୍ୟନ୍ତ ଯେତିକି ତାଙ୍କୁ ସମୟ ସୀମା ଦିଆଯାଇଛି ତାଠୁ ଅଧିକ ସମୟ ଯଦି ଖୋଲା ରଖନ୍ତି ତାଙ୍କ ଉପରେ ଆକ୍ସନ ମୋଡରେ ବର୍ତ୍ତମାନ କମିଶନରେଟ ପୋଲିସ। ଏବଂ ଯେହେତୁ ଆଗକୁ ନୂଆବର୍ଷ ଆସୁଛି, ବିଭିନ୍ନ ହୋଟେଲରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ପରମିଶନ ନେବାକୁ ପଡିବ। ବିନା ପରମିଶନରେ ଯୋଉ ହୋଟେଲ ମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଡ୍ୟାନ୍ସ ବାର ଖୋଲୁଛନ୍ତି, ଗ୍ରାହକ ମାନଙ୍କୁ ଅଧିକ ରାତି ପର୍ଯ୍ୟନ୍ତ ମଦ୍ୟପାନ ଏବଂ ବିଭିନ୍ନ ନର୍ତ୍ତକୀ ମାନଙ୍କୁ ଆଣିକି ନୃତ୍ୟ ପରିବେଷଣ କରୁଛନ୍ତି, ତାକୁ ରୋକ ଲଗେଇବା ପାଇଁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ତା ସହିତ ଯୋଉ ହୋଟେଲ ଗୁଡିକରେ ଏଭଳି କାର୍ଯ୍ୟ କରୁଛନ୍ତି ସେ ହୋଟେଲ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି କମିଶନରେଟ ପୋଲିସ। ଯାହା ଆମେ ପଚାରୁଥିଲୁ, ଯିଏ ରହିଛନ୍ତି ଜୋନ୍ ଏସିପି ରହିଛନ୍ତି, ତାଙ୍କୁ ଆମେ ପଚାରୁଥିଲୁ, ସେ କହୁଥିଲେ ତାଙ୍କ ଏରିଆରେ ଥିବା ପ୍ରାୟ 7ଟି ହୋଟେଲକୁ ସେମାନେ ଚେକ୍ କରିଥିଲେ ଏବଂ ଗୋଟିଏ ହୋଟେଲ ରାତି ଯେତିକି ସମୟ ସୀମା ତାକୁ ଦିଆଯାଇଛି ଖୋଲିବା ପାଇଁ ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ଖୋଲୁଥିଲେ। ସେମାନେ ଗ୍ରାହକମାନଙ୍କୁ ବାହାର କରିଦେଇଥିଲେ ଏବଂ ହୋଟେଲକୁ ବନ୍ଦ କରିଥିଲେ। ଫର୍ଦର ଯଦି ସେ ହୋଟେଲ ସେଭଳି ରାତି ଅଧିକ ପର୍ଯ୍ୟନ୍ତ ହୋଟେଲ ଖୋଲେ ତାହେଲେ ତା ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ହୋଟେଲକୁ ସିଲ୍ କରାଯିବ। କେବଳ ଶହୀଦନଗର ନୁହେଁ, ଶହୀଦନଗର, ଲକ୍ଷ୍ମୀସାଗର, କ୍ୟାପିଟାଲ ଥାନା ଏବଂ ଯୋଉ ରହିଛି ଅନ୍ୟାନ୍ୟ ମଞ୍ଚେଶ୍ୱର ଥାନା, ବଡ଼ଗଡ଼ ଥାନା, ଏ ଥାନା ଅଞ୍ଚଳରେ, ତା ସହିତ ଖଣ୍ଡଗିରି ଥାନା, ଏ ଥାନା ଅଞ୍ଚଳରେ ଯୋଉ ହୋଟେଲ ଗୁଡ଼ିକ ରାତି ପର୍ଯ୍ୟନ୍ତ ପରମିଶନ ନେଇଛନ୍ତି ଚାଲିବା ପାଇଁ, ତା ସହିତ ଯେଉଁ ହୋଟେଲ ଗୁଡ଼ିକ ଡ୍ୟାନ୍ସ ବାର ଚଲେଇବା ପାଇଁ ମଧ୍ୟ ପରମିଶନ ନେଇଛନ୍ତି, ସେଗୁଡ଼ିକରେ ଯଦି ଯୋଉ ସରକାରୀ ଯୋଉ ରହିଛି ନିଷ୍ପତ୍ତି ରହିଛି ତାକୁ ଯଦି ଅବମାନନା କରାଯାଏ ତାହେଲେ ସେ ହୋଟେଲ ଗୁଡ଼ିକ ଉପରେ ମଧ୍ୟ ଚେକ୍ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ,
ବିଲକୁଲ, ଇଏ ଅଭିଯାନ ଆରମ୍ଭ ହୋଇଛି ଏବଂ ଆପଣ ଯାହା କହୁଛନ୍ତି ଯେଉଁ ସମୟ ଦିଆଯାଇଛି ତାଠାରୁ ଅଧିକ ଯେଉଁ ହୋଟେଲ ଗୁଡ଼ିକ ହୋଟେଲ ଖୋଲା ରଖୁଛନ୍ତି ଏବଂ ମଦ୍ୟପାନ କରିବା ପାଇଁ ଆଲାଉ କରୁଛନ୍ତି ଗ୍ରାହକମାନଙ୍କୁ ଏବଂ ଡେରି ରାତି ପର୍ଯ୍ୟନ୍ତ ଏଠି ମୌଜ ମଜଲିସ୍ ଏବଂ ନୃତ୍ୟ ଗୀତ ଇତ୍ୟାଦି ଜାରି ରଖୁଛନ୍ତି, ଏସବୁ ଉପରେ ବର୍ତ୍ତମାନ ପୋଲିସର କମିଶନରେଟ ପୋଲିସର ନଜର ରହିଛି।
ଆଉ କଣ ହବ?
ଆଗକୁ ନୂଆ ବର୍ଷ ରହିଛି, ତେଣୁ ହୋଟେଲ ଗୁଡ଼ିକ ଉପରେ କେମିତି ନଜର ରଖାଯାଇପାରିବ ଏବଂ ଯଦି ଯେଉଁମାନେ ଏହାକୁ ନ ମାନୁଛନ୍ତି, ନିୟମକୁ ନ ମାନୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇପାରେ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।